ହାରିଣୀ। ଦୟା କର ଦୟାମୟୀ ଜଗତ ଜନନୀ, ଦୟା କର ଦୟାମୟୀ ଜଗତ ଜନନୀ। ଜ୍ଞାନ କର ମା ମନ୍ଦାର ମାଳିନୀ।
ଜଗତ ଜନନୀ।
କର ମା ମନ୍ଦାର ମାଳିନୀ ଦୁଃଖ ହାରିଣୀ।
ଗଜା ବୁଝାଇକିନା ରନ୍ଧା ହେଇଛି ରେ, ଖାଇବୁ। ହଏ।
ରେ ଭାଇ, କାହିଁ ତୁ ମାମୁନି କାହିଁ ଯାଉଛୁ ଲୋ?
ନା ଗୋ, ଦେଖ ତ ସେମାନେ ବୁଡ଼ବୁଡ଼ି ହେଇଯାଉଛନ୍ ମା।
ତୁଇ ନାଇଁ ଯିବା ତ?
ମୁଇଁ ନାଇଁ ଯିମା ଲୋ।
ମନ୍ଦିର କେ ଆଇଛୁ, ଭୁଲ ନାଇଁ କରବୁ।
ହଏ ଲୋ।
କାଁ ଜାନିଛୁ?
କାଁ ହେସି ଲୋ? ହଁ।
ବରଷକୁ ଦିନେ ତୋର ବରତ ପଡ଼ଇ ଜାଣ। ଉପବାସ ରହି ନାରୀ ପୂଜନ୍ତି ତୋର ଆଗେଣ। ବରଷକୁ ଦିନେ ତୋର ବରତ ପଡ଼ଇ ଜାଣ। ଉପବାସ ରହି ନାରୀ ପୂଜନ୍ତି ତୋର ଆଗେ। ଦୟା କର ଦୟାମୟୀ ଜଗତ, ଦୟା କର ଦୟାମୟୀ ଜଗତ ଜନନୀ। ଘେନା କର ମା ମନ୍ଦାର ମାଳିନୀ ଦୁଃଖ ହାରିଣୀ। ଘେନା କର ମା ମନ୍ଦାର ମାଳିନୀ।
ନା ଗୋ ମାମୁଁ, ହେ ପିଲା ତମେ ତ ମତେ ଭାଞ୍ଜି ବସ, ହେନ୍ତା କେନ୍ତା କରସ ତମେ?
କାଁ କଲି ଯେ?
ପିଲା ବୁଡ଼ବୁଡ଼ି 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 ହେଇଯାଉଛ ଯେ।
ଆମର ବଡ଼ଟା ହେନ୍ତା ହଉଛେ ଗୋ।
ହଏ, ସତେ ବୋଲବେ।
ନନି ଲୋ।
କାଁ ହେଲା ଲୋ?
ଆ କାହା ଜାନିଛୁ?
ଆର୍ କାଁ ହେଇଛେ ଲୋ? ଆର୍ କାଁ ହେଇଛେ?
ନାନା ପୀଠେ ପାଉ ନାନା ରୂପରେ ପୂଜା ରୂପରେ। ତୋହର ମହିମା ମାତ ସତେ କେ କହିପାରେ? ନାନା ପୀଠେ ନାନା ନାନା ରୂପରେ ପାଉ। ତୋହର ମହିମା ମାତ ସତେ ଉଡୁଛେ ଧ୍ୱଜା। ତୋର ମୂର୍ଖ ପାଶେ ହୁଏ ହୁଅଇ କି ଜ୍ଞାନୀ, ତୋର ମୂର୍ଖ ପାଶେ ମୂର୍ଖ ହୁଅଇ କି ଜ୍ଞାନୀ।
କାଁ ହେଲାନି କାର ଛୁଆ କୁକୁତା ତୁଇ ଦେଖୁ ଦେଖୁ ଦେଖୁ, କାଁ ଦେଖୁ ରେ ପିଲା? ହଏ ମା ଗୋ, ଏବେରକାର ପିଲା ମୁକୁ ଯଦି ପିଲା ନମସ୍କାର ନି ଦିଅ ବେଲେ ଗଲା ଗୋ। ପିଲା ତମକେ କଲ କର୍ମୁ ବସନ୍, ଆର୍ ପିଲା ନମନ ନେସନ୍ ଆର୍ ଜାଡ଼ା ପାଣି ତାଣା କହେସନ୍ ଗୋ। ହଏ, ହେ ଗାଡ଼ ଛୁଆ କେମି ନି ଦିଅ ମା।
ଘେନା କର ମା ମନ୍ଦାର ମାଳିନୀ ତୁମେ ଜଗତର ମା ଠାକୁରାଣୀ ଜଗତ ଜନନୀ।
ନନିଲ।
କାଁ ହେଲା ଲୋ?
ମାମୁକେ ପଚର, ଇହାଦେ ଶୁନଲେ କାଁ ଇଏ?
ସତେ ଲୋ?
ହଁ।
ନା ଗୋ ମାମୁ, ହେ ପିଲା, ମୋର ବୋହୂ ଡାକ ଶୁନଲେ କାଁ ଗୋ? ଆର୍ କେନ୍ତା ଡାକଲେ ଶୁନବେ ରେ ପିଲା? ହେଥିଲାଗି ନାଇଁ ଶୁନବା କି ପିଲା ତୁମର ଗଣ୍ଡି କେ ଦେଖିକରି ନାଇଁ ଶୁନବାର ଗୋ। ପିଲା, ତୁମର ଦିହି କେ ଗୋ।
କାଁ ହେଇଛେ ଯେ?
ମା ଗୋ, କେଡ଼େ ହେଇଛ ତମେ?
କେଡ଼େ?
ହଏ।
ଏଟା ଅରୁଆର କୁଟ ରେ ମା।
ସତେ ଗୋ?
ହଏ।
ସତେ ବୋଲେ?
ହଏ ଗୋ।
ହଁ। ହ୍ୟାଲୋ ବୋହୂ।
କେନ୍ ହେଲା?
ଏ ଭାଇ।
ହଁ।
ନାଇଁ ଶୁନଲେ ଲୋ।
ନାଇଁ ଶୁନଲେ?
ମୁଟି ମୁଟି ଲୋ।
ସତେ କା?
ହଏ ଲୋ।
ଏ ଭାଇ, ଗୁଟେ କଥା ହେଇଛେ ତାହେଲେ।
ହଁ।
କାଣା ଜାନିଛ? ଯେ ମାମୁକେ ବୁଝାବାକେ ପଡବା।
ହଁ ଗୋ।
ମାମୁ ଗୋ। ପିଲା ଗୁଟେ କଥା ଲାଗି ନାଇଁ ଶୁନବା।
କାଣା ହେଇଛେ ଗୋ?
କାଁ ଥିଲେ ଜାନିଛ?
କାଇଟା?
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ସହଦେବ ପୂଜିତ କନ୍ୟା ସା କନ୍ୟା ବରଦା ଭବେ।
ହେ।
ବୁଝିପାରୁଛ?
ନାଇଁ ବୁଝିପାରିଲି ରେ ମା।
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା।
ବିବାହିତା।
ସହଦେବ ପୂଜିତ କନ୍ୟା ସା କନ୍ୟା ବରଦା ଭବେ।
ହେ।
ଆମେ ଯେଟା ବୁଝିପାରୁଛ? ନାଇଁ।
ହେଟା ଯଦି ଜାନିଥାଇତି, ଇଟା ବୁଝିଥାଇତି ଗାଁରେ ମା।
ସତେ କେଁ?
ହଏ ଗୋ।
ଯୁଧିଷ୍ଠିର ଜାତ କନ୍ୟା।
ହଏ।
ସେହି ମହାଭାରତର ଯୁଧିଷ୍ଠିର ନୁହେଁ ସେ।
ହଏ।
ଯୁଧିଷ୍ଠିର ଯେନ୍ ଜିନିଷ ହଲଚଲ ନାଇଁ ହେବାର ମାମୁ।
ହଏ ଗୋ।
କେନ୍ ଜିନିଷ ହଲଚଲ ହେବାର କହିପାରିବୁ?
ନାଇଁ କହିପାରୁ।
ସେହି ପର୍ବତ, ପର୍ବତ ଯେତେ ପବନ ହେଲେ ବି କେବେ ନାଇଁ ହଲେ।
ନାଇଁ ହଲେ।
ଯୁଧିଷ୍ଠିର ଜାତ କନ୍ୟା।
ହଏ।
ସେହି ପର୍ବତରୁ କିଏ ଜନ୍ମ ଗ୍ରହଣ କରିଥିଲେ?
କିଏ ଜନ୍ମ?
ସେହି ମା ପାର୍ବତୀ।
ନାଇଁ, ତୋର ମା ଜନ୍ମ କରିଥିଲା ଗାଁର ଛୁଆ।
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା। ନକୁଳେନ।
ହଏ।
ଯାହାର କୂଳ ନାହିଁ, ତାହାକୁ ନକୁଳେନ କୁହାଯାଏ।
ଯାହାର କୂଳ ନାହିଁ,
କାହାର ପିଲା କୂଳ ନାଇଁ ନା ଗୋ? ହଏ, ଗାଁର ଛୁଆ ସେ ମହାଦେବଟା ପିଲା ନାଇଁ ନା ଗୋ?
ହଁ, ଦେବଦେବ ମହାଦେବଙ୍କର କୂଳ ନାହିଁ।
ତମ ନିନିଟା ଅଛେ ଭାଇ?
ହଏ।
ଆମ ନିନିଟା ବି ନାଇଁ ନ। ନକୁଳେନ ବିବାହିତା ସହଦେବ ପୂଜିତ କନ୍ୟା।
ହଏ।
ସେହି ସହଦେବ ବୋଲେ ସେଇ ମହାଭାରତର ସହଦେବ ନୁହେଁ।
ଆର୍ କିଏ ସେ ଲୋ?
ସହଦେବ।
ହଁ।
ସହ ମାନେ ସକଳ।
ହଁ।
ସେହି ଦେବତା ମାନେ ଆସି ସେଇ ମାଙ୍କ ପାଦରେ ଆଶ୍ରୟ ନେଇଥିଲେ।
ହଇଲୋ। ହଁ।
ପ୍ରଥମରେ ଜଗତରେ ମାତା ବଡ।
ହଇଲୋ।
ତାପରେ ଯାଇ ବାପା।
ହଁ।
ହେଥିଲାଗି ଆମେ ବାପାକୁ ଯେତେ ବି ଡାକଲେ ବି ଆମର କଥା ନାଇଁ ଶୁଣ।
ହଏ। ହଁ।
ଆମେ ମାକେ ଡାକଲେ ଆମର କଥା ଶୁନବେ ମାମୁ? ଏ ଡାକମା।
ଡାକ ଦିଅ।
ହେଥିଲାଗି ଆମର କାଣା ଲେଖିଛନ୍ ପଦେ ଜାନିଛ?
କାଣା? କାଣା ଗୋ?
ହେ ମାତା ପିତା ଠାରୁ ହେ ବଡ଼ ଦେବତା କେ। ହେ ମାତା ପିତା ଠାରୁ ହେ ବଡ଼ ଦେବତା କେ। ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ। ନନିଲ।
କାଁ ହେଲା ଲୋ?
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ହଁ।
ଆଚ୍ଛା।
ହଇଲୋ।
ମାତା ପିତା ଜଗତର ବଡ଼ ନାଇଁ ନ।
ହଁ।
ଆର୍ କାହିଁ ଜାନିଛ?
ଆର୍ କାଣା ଲୋ?
ହି ତାଙ୍କରି ଆଶିଷ ସାହା ଏକା ସିନା। ତାଙ୍କରି ଆଶିଷ ସାହା ଏକା ସିନା। ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ଇ ଜଗତରେ ମା ବୁଆ ନ କିଏ ବଡ଼ ନାଇନ। ତାଙ୍କର ଯଦି ଆଶୀର୍ବାଦ ଥିବା ତ ତମେ ଭଲସେ ଚଲି ପାରବ, ନାହେଲେ ଦିଆକେ ଥୁଆଟା ଥୁଆ ହେଇତେ ଲାଗୁଛି।
ହୋ ମା ବୁଆ ଠାଣ ତ ସେ ନାଗ ମାମୁ ଭାଇ ଖାଇ ମା ବୁଆ ଠାଣ ପରେ କିହେ ବନା ଅଛି।
ଆର୍ କିଏ ରେ ତମର କିଏ ବଡ଼ ଅଛି କହ ତ ମତେ।
ନାଗ ମାମୁ ପିଲା ଯଦି ସରପଞ୍ଚ ନିକ ଯିବ ଆର୍ କିଏ ବଡ଼ ଗୋ? ହଏ।
ଏକ ନମ୍ବର।
ଆର୍ କିଏ ସେ ବୋଲଲୋ?
ହେତି ଲାଗି ଲୋ ନନି।
ହଏଲୋ।
କିଛି କିଛି ବିଦ୍ୟା ତୁଇ ଯଦି ଶିଖିଥିତୁ, କିଛି ଜ୍ଞାନ ପାଇଥିତୁ।
ହଏ, ହଏଲୋ।
ହେତି ଲାଗି କଲି ଯୁଗେ କାଣା ଗୋଟେ ଲେଖା ଅଛି ଜାଣିଛୁ?
କା ବୋଲିଲୋ?
କହମା?
ହଁ।
ମାମୁ ବଟ୍ଟା ଧର।
ହଏ।
ଇ ଜୀବନଟା ପାନି ପୁଟୁକା। ଇ
ହରା ତ ଗାଡ଼ି ସଲ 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 ଯାସି ଗୋ।
ଠିକ ଅଛି ଗୋ ମାମୁ। ଆର୍ ପିଲା ମୋର ଆଡ଼େ କମ୍ପ୍ଲେନ ନାଇଁ ଆନବୁ, ମୋର ଆଡ଼େ କମ୍ପ୍ଲେନ ନାଇଁ ଆନବୁ। ଆଁ ନାଇଁ ତ ସତେ କେଁ? ଇ ନନି ଦାଦା ଗନି ଦେଇଛ ନୂଆ ମାର୍ଶଲ ମା ନୂଆ
ମାର୍ଶଲ।
ଇ ଚଲାବ ବୋଲେ ଚଲେ। ଆଁ
କାଁ ହେଲା ଗୋ?
ତୁମେ ଟିକେ ଦୁଗମନା ନାଇଁ ହେବ।
କାଁ ହେଲା ଯେ ଗୋ? କାଁ କେତେ କହୁଛ ପିଲା? ହଏ।
ହି ନନି ଦାଦା ଗନି ଦେଇଛ ନୂଆ ମାର୍ଶଲ ମା ନୂଆ ମାର୍ଶଲ। ଚଲାବ ବୋଲେ ଚଲେ ଦେଖ ମାମୁ ଗୋ ମୋରା।
ମାମୁ ଗୋ ମୋରା।
ୟାର ବାଟ ହେଇଗଲା ନଦୀନା 15, ହାୟ ଦିନା 15। ହେଲେ କାଁ କରବ ମାମୁ ଗୋ, କେହି ନାଇଁ ନଡା ବଡ଼। ହେଲେ କାଁ କରବ ମାମୁ ଗୋ,
କେହି ନାଇଁ ନଡା ବଡ଼।
ହେଲେ କାଁ କରବ ମାମୁ ଗୋ, କେହି ନାଇଁ ନଡା ବଡ଼।
ମା ଏତେ ବେଲ କୁକୁରା ନି ଫଡ଼ଫଡ଼ାବାରେ ପିଲା। ତ ଯା ବଇସିଆ। ମୁଇଁ ଗାଁ ଅଙ୍ଗନବାଡ଼ି କେ ଦେମି ଖାଲି ଅଣ୍ଡା। ହଏ।
ହେନ୍ତା ବଇଲା ତ।
ନା ଗୋ ମାମୁ, ତମର ହେ ଫାଳେ ପିଲା ଚଲଉଥିବା ଗୋ।
କାଁ ହେଲା ଯେ?
ଆର ବହୁତ ନାଇଁ ଚଲେ ମା।
ବା ହେ ତ ହେନ୍ତା।
ଏ ନନି, ଏ ଦେଖ ତ।
ଆମର
କାଁ ହେଲା ଲୋ?
ଯା ହେଲା ହେଲା, ଚାଲ ପଲାମା।
ହଁ।
କାଁଥିଲେ କହେମି?
ହଇଲୋ।
ପଛେ ତ ହାରୁ ଅଛେ ତାଲି ଲୋ।
ହଏ।
ପିଲା ଏତେ ବୋଲୁ ଯଦି ଆମକୁ ଘାଟି ଦାବ ମରି ମାଲ।
କି ପାଏନ୍ ଆନି ଗଲେ ଗଲା ସେ ବନ୍ଦକେ କାଁ ହେଲା ଯେ ଅଡ଼େଇ ଦେସନ୍ ଆର୍ ତାପରେ ଗାଧସନ୍, ପାଏନ୍ ଆନସନ୍, ସେଟା କହ ବୋଲଛନ୍ ମା ମାନେ, ସେଟା ବୁଝେଇକି ଟିକେ କହିଦମୁ ଆମେ।
ଆମେ ହେନ୍ତା କେରାକୁରି ନାଇଁ କରୁ।
ନାଇଁ ଜାନ।
ଆମେ ଯାଉନ୍ ସାର୍।
ଇମା ହେନ୍ତା କରସ କାଁ? ନା ଗୋ ମାମୁ, ଆର୍ କାଁ ଜାନିଛ? ଆର୍ ଗୋଟେ କଦମ ଗଛଟା କିଏ ବୋଲିଛ କହବାକେ ପଡବା। କଦମ ଗଛଟା ଖାଲି ପଚାରିଛନ୍, ମୁଇଁ କଦମ ଗଛର ପତର କିଏ, ଡାଲ କିଏ, ତାର ମୂଲ କିଏ, ତାର ଚେର କିଏ, ସବୁ କହିଦେମି। ହେଲା ଆଁ କହମା ମାମୁ। ଇ ଶୁଣ ଶୁଣ ସାଧୁ ଜନ ଦେଇ କରି ମନ, ଆହା ଦେଇ କରି ମନ, ପଚାରିଲ ମୁଇଁ କରିବି ପ୍ରମାଣ, କରିବି ପ୍ରମାଣ ହେ କରିବି ପ୍ରମାଣ, କରିବି ପ୍ରମାଣ ହେ କରିବି ପ୍ରମାଣ। କାହା ଜାନିଛ?
କାଁ ହେଲା ଲୋ? ହଁ।
ଇ କଦମ୍ବ ଗଛ କାହାଣୀ ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ବିଶ୍ୱକର୍ମା କଦମ୍ବ ଯେ ଅଟଇ ନିପୁଣ।
ହଁ।
କଦମ ଗଛଟା ହଉଛି ବିଶ୍ୱକର୍ମା।
ହଇଲୋ।
ଆର୍ ତାକର ପତର।
ହଁ।
ଆର୍ ତାକର ଡାଳ ବି କିଏ ହେଇଥିଲେ ଶୁଣ।
ହଁ, ତାରଟା ହେଇଗଲା କହିଦେବ।
ହଁ।
କେତେ ମୋଟା ବାଲା ଥିଲା କହିଦେବ ଲୋ।
ଆରେ ଭାଇ, ଖାଇ ତ ସବୁ କହିମେ।
ଏ ମା, କାଁ ହେଲା ଜାନି କହ।
ଇଏ
ଜାନି କରି ତ କହୁଛ। ନା ଗୋ ମାମୁଁ। ପିଲା ଯଦି ଖେତକେ ଯିବେ ଗୋ, ତାଙ୍କର ପଟା ପର୍ଚା ସବୁ ଦେଖାବ ଲୋ। କେତେ ପୃଷ୍ଠାରେ ଅଛେ, କେତେ ଅଧ୍ୟାୟରେ ଅଛେ, ଇଆଡ଼େ ହେନ୍ତା କରସନ୍ ଚୁଡ଼ାପାଲି ଆଡ଼େ। ହେଥିଲାଗି ଇଆଡ଼ଟା ବି ତମେ କହୁଛି।
ହେନ୍ତା କାଁ?
ହଏ।
ହଲୋ ନନୀ, ଆ କାହିଁ ଜାନିଛ?
କାଁ ହେଇଛେ?
ଇ ଦଶ ଦିଗପାଳ ଜାଣ ଅଟଇ ପତର। ଆହା, ଅଟଇ ପତର। ସ୍ୱର୍ଗର ଯେ ଅପସରୀ ଡାଳ ପରି ପୁର।
ନମସ୍କାର।
ଆର୍ କାହା ଜାନିଛ ନନୀ? ଆମର ଦଶ ଦିଗପାଳ ଯେନ୍ ଅଛନ୍, ସେମାନେ ପତର ହେଇଛନ୍।
ହଁ।
ସ୍ୱର୍ଗର ଅପସରୀ ମାନେ ଡାଲ ହେଇଛନ୍।
ହଇଲୋ।
ଆର୍ କାଣା ଜାନିଛ?
ଆର୍ କାଁ ହେଇଛେ ଲୋ?
ଆଁ?
ହଁ।
ଆଗ ଶୁଣ ଶୁଣ ସାଧୁ ନର ଦେଇ ମନ। ନାରୀଙ୍କର ହରାଇବା ଅଟଇ କାରଣ। ଜାନିଛ?
କାଁ ହେଇଛେ ଲୋ?
ଆଗ ଯେତେବେଳେ କୃଷ୍ଣଙ୍କୁ ଯେ ପାଲି ଜର ହେଲା, ସେ ସମୟେ ସତୀପଣ ପରୀକ୍ଷା ହୋଇଲା। ନନୀ।
କାଁ ହେଲା ଲୋ?
ଆ କାହିଁ ଜାନିଛ?
ଆର୍ କାଁ ହେଇଛେ ଲୋ?
ଯେତେବେଳେ କୃଷ୍ଣଙ୍କୁ ପାଲି ଜର ହେଇଥିଲା।
ହଁ।
ଆଁ?
ପାଲି ଜର କି ନବ ଜର ହେଇଥିଲା ଲୋ?
ହ୍ୟାଲୋ।
ପାଲି ଜର ଯେନ୍ଟା ନବଜର ବି।
ଏକାଟା।
ସେଟା?
ହଁ।
ନା ଗୋ ମାମୁଁ, ପିଲା ବାଞ୍ଜି ଫଲଲେ ମଲା, ଆର୍ ମନୁଷ ବାମଲେ ମଲା ଗୋ। ହଏ।
ଯେତେବେଳେ ମାମୁଁ ଗୋ, ଯେତେବେଳେ ଆମର ପରୀକ୍ଷା କଲେ ଯେ ଯେ ସତୀ ସ୍ତ୍ରୀ ତା ଅର୍ଥ ସେ ପାନ ହେଲେ ଯାଇକି କୃଷ୍ଣର ଜର ଛାଡ଼ି ପାରବା।
ହଏ। ହଏ ଗୋ।
ଗୋପପୁରେ ଯେତେ ବି ଥିଲେ ଆମର ଗୋପୀ ମାନେ, ଆଁ?
ହଁ। ହଏ।
ସମସ୍ତେ ଯାଇକିରି ପାନ ଘୁରେଇ ଦିଅ।
ହଁ। ହଁ।
আর ତାପରେ ବୁଡ଼ନ୍।
ହଁ।
ହେଲେ ଅସତୀ ଥିଲେ ଆବା କାଁ?
ହଁ।
ନାଇଁ ଆସେ।
ହଁ।
ଆ ଆଗ ତେଣୁ କରି କଳି ଯୁଗେ କରିବା ନିୟମ ପାଳିଛନ୍ତି ସଂସାରରେ କହିବି ମୁଁ ପୁଣ।
ହଇଲୋ। ନାକଟୁ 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 କରି ଆଉଛି ମୋର ପୁଅ।
ଯେ ନାନୀ ଲୋ, ନାନା ଋଷିଙ୍କ ନାନା ମତ।
କାଁ ହେଲା ଲୋ? ହଁ।
କାଁ ବୋଲଛ?
ହଏଲୋ।
କେତେ ପ୍ରକାର ବି ଅଛେ।
ହଁ।
ହେଲେ ଯଦି ଆମେ ଏଟା ପାରାୟଣ ଯୋଗ ଯଦି ବୁଝାମା ତ ଆମକୁ ଅନେକ ପ୍ରକାର ଟାଇମ ନାଇଁ ରହେ ନାଇଁ।
ହଁ। ହଏଲୋ।
ହେଥିର୍ ଲାଗି ମାମୁକେ ନା ଟିକେ କହବାକେ ପଡବା, ନା କହିକିନ ଆମକୁ ଯିବାକେ ପଡବା।
ହଁ।
କହମା?
ହଏଲୋ। ହଏ।
ତୁମେ ଶୁଣି ଯ ନାମ ମୋହର, ଏ ତୁମେ ଶୁଣି ଯ ନାମ ମୋହର ଗୋ ମାମୁଁ, ଶୁଣ ସଧୀର।
ଆହା।
ଏ ତୁମେ ଶୁଣି ଯ ନାମ ମୋହର, ଏ ତୁମେ ଶୁଣି ଯ ନାମ ମୋହର ଗୋ ମାମୁଁ, ଶୁଣ ସଧୀର। ମୁଣ୍ଡା ଥାନା ମନୁ ମୁଣ୍ଡା, ଥାନା ମନୁ ମୁଣ୍ଡା। ବୁଝି ନାଇଁ ପାରଲୁ? ଇ ଥାନା ମନୁ ମୁଣ୍ଡା, ଥାନା ମନୁ ମୁଣ୍ଡା, ଥାନା ମନୁ ମୁଣ୍ଡା। ସତେ ବୌଦ୍ଧ ଜିଲ୍ଲା ଆମର, ଜିଲ୍ଲା ଆମର ଗୋ ମାମୁଁ,
ଜିଲ୍ଲା ଆମର।
ତୁଇ ଶୁଣି ଯ ନାମ ମୋହର, ଶୁଣି ଯ ନାମ ମୋହର ଗୋ ମାମୁଁ, ଶୁଣ ସଧୀର। ନନି ଲୋ।
କାଁ ହେଲା ଲୋ?
ତୁଇ ମାମୁର ପାସ୍କେ ନାଇଁ ଯିବୁ, ଭାଇ ଖାଇ ଯେତେ କହିଲେ ମୋର୍ ପାସେ ଥା ବୋଲେ ସବୁବେଲେ ମାମୁଁ ନିକେ ଯାଉଛି।
ହଏ।
ହଁ।
କାଁ ହେଲା?
ନେ ଯିବୁ ଲୋ।
ହଁ।
ହଁ। ଆର୍ କାଁ ଜାନିଛୁ?
ଆର୍ କାଁ ହେଇଛେ ଲୋ?
ଇ ନାମ ମୋର୍ ଭୁବନ ସିନ୍ଦୁରପୁର ଗ୍ରାମ, ସଡ଼କ ତଲେ ଆମର ଘର। ମୋର୍ ମାମୁଁ ଗୋ, ସଡ଼କ ତଲେ ଆମର ଘର। ଭୁବନ ସଡ଼କ ତଲେ ଗ୍ରାମ, ସଡ଼କ ତଲେ ଆମର ଘର। ମୋର୍ ମାମୁଁ ସଡ଼କ ତଲେ ଆମର ଘର। ଜାତିରେ ମାହାର କଣ୍ଟାମାଲ କହିଦେଲି ମାମୁଁ ମୋର, ମୋର୍ ମାମୁଁ କହିଦେଲି ମାମୁଁ ମୋର। ନେଇ ଛାଡ଼ ଖଣ୍ଡେ ଦୂର, ନେଇ ଛାଡ଼ ଖଣ୍ଡେ ଦୂର। ମାମୁଁ।
ଓ।
ପିଲା ନାଇଁ ଛାଡୁ। ଆମକୁ ନେଇ ଛାଡ଼ ଖଣ୍ଡେ ଦୂର। ମାମୁଁ ଶୁଣ ସଧୀର। ଏ ତୁଇ ଶୁଣି ଯ ନାମ ମୋହର, ଏ ତୁଇ ଶୁଣି ଯ ନାମ ମୋହର ଗୋ ମାମୁଁ ଶୁଣ ସଧୀର। ଇ ଗାଡ଼ ସାଟା କେତେବେଲେ ନାଇଁ ଛିଡ଼ବାର୍ ନନି?
କାଁ ହେଲା ଯେ ଲୋ?
ଆର୍ ଲମିଛେ ନ।
ହଏ।
ଇଟା ସେ ଟ୍ରେନ୍ ଡଗରା ନାଇଁ ଛିଡ଼ବାର୍ ନ କାଁ ବୋଲଛେ। ହେନ୍ତା କା? ଇ ଭାଇ ଖାଇକେ ତ ନାଇଁ ଲମା ବେଲେ ମାମୁଁ ମାନେ ନାଇଁ ପିଲା, କାଁ କରମି କହ?
ଜଲଦି ସାର ବୋଇଲେ ସାରୁଛୁ।
ହଏ।
ଏ ନନି, ଯ ମାମୁଁକେ ପଚରାବ ଯେ ମୋର୍ ବହୁ ତ ନା କହିଲେ ନାଇଁ ଛାଡ଼ ବଲବ ଯ।
ଲାଗୋ ମାମୁଁ।
ଓ।
ଏ ପିଲା।
ଏ ନନି।
ଟାଇମ୍ ହେଲାନ ଗୋ।
ହଏ ଗୋ।
ମୋର୍ ଭାଇ ତ ନା କହି ସାରଲେ ଗୋ।
ହଏ।
ପିଲା ନାଇଁ ଛାଡ଼ମି।
ନାଇଁ ଛାଡ଼ମି।
ହଏ।
ଏ ମା, ସାଡ଼ ଖସୁର ତ।
କାଲକେ ଫେନ୍ ଅଲଗା ନିକେ ଯିବାର ଅଛି ପିଲା, ନାଇଁ ଛାଡ଼ ଗୋ।
ଏ ମା।
ନାଇଁ ଛାଡ଼।
ଆଗୋ, ଆଗୋ, ତମ ନିନିକେ ଚକଡ଼ା ବେମାର କେବରୁ ହେଲା ଗୋ?
ଇଟା ଏଟା ହଉଛେ ଗୋ, 15-17 ଦିନ ହଉଛେ, ଏନ୍ତା ବେମାର ଧରିଛେ ଯେ କାଁ କରବ ଗୋ ମାମୁଁ, କିହେ ନାଇଁ ଛଡ଼େଇ ପାରବା।
ଗଣେଶ ଚତୁର୍ଥୀ ଦିନ ଲାଗିଛେ ଗୋ।
ହଁ।
ତ ଗାଧବାର ନାଇଁ ରେ, ଅସ୍କଟେଇ କରି।
କାଁ ହେଲା ଯେ?
ହୁଏ।
ଇ ଭାଇ ଖାଇ ପୁରୀ ଏନ୍ତା ଗୋ ମାମୁଁ।
ଏ ମା।
ହଁ।
ଇ ଯେନ୍ ତମର ନାଁ ଗାଁ।
ହଁ।
ଇଟା ଯେନ୍ କହେଲ।
ହଁ।
ଇଟା ହେଲା ବୋଲଛ?
ଇ ଭାଇ
ହଏ, ମୁଇଁ ହେଲା କାଁ ବୋଲୁଥିଲି?
ଆରେ! ହେଟା ଇନେ ନି ଚଲେ।
ମାର କେନଟା ସେ ଚଲବା? ମା, ଏବେ ତ ଆଧାର କାର୍ଡ ଏଡ଼େ ଏଡ଼େଟା ମିଲୁଛ, ଏଡ଼େ ଏଡ଼େଟା କାନ ମିଳୁଥିଲା।
ଏ ଆଧାର କାର୍ଡ, ଆଧାର କାର୍ଡ ଲମ୍ବାଟା। ଏ ମା, ଇନଟା କହ।
ଆ ନା ଲୋ ନନି, ହେଟା ନାଇଁ ବୋଇଲେ।
ହଇଲୋ। ହେ ଛୁଟିଆଟା ନି ବୋଲେ ଲୋ, ଲମ୍ବାଟା କହ ପରେ ଲୋ।
ମହାନ୍ତା ଅଛେ ଯେ ନାଇଁ କହିତି ତ ମୋର ବୋଉ ନା ରାଧା ଆର୍ ବି କସନ୍ ରାଧିକା ନାଇଁ ବୋଲି ପାରିଲ।
ନା ଗୋ ମାମୁଁ, ମୋର ବହନା ପିଲା ରାଧା ଆର୍ ବି କହେସନ୍ ରାଧିକା ହାରି ନରଗଲା ଉଛଲା ଖା।
ଏ ହେ କିଏ ମୁଇଁ ଖାଇନି ଆସି ରେ ମା, ତୋର ଲେଖେଁ ଯୁଡ଼େ ଦନା ଦିଅ ତ ଆଜ୍ଞା ବୋଲୁଛି।
କଣ ହେଲା? ତମକୁ ଲାଜ ସରମ ନି ଲାଗବା?
କିଏ
ତମେ କେ ତିନିଟା ଦନା ପକେଇଥିଲା ଯେ ଝକା ଝକ ଝକା ଝକ ପେଲୁଥିଲା ଯେ ତମେ।
କିଏ ଶୁଇଥିଲୁ ନ
ହେଥିଲାଗି ଛାଡି କରି ମତେ ଯାଇଥିଲ ଗୋ।
ନା ନେଇ ଖାଇ ତୁ। ଏ ମା, ତୁଇ ରାଧା ବୋଲେ ଦୁଇଟା ହେଲା, ରାଧିକା ବୋଲେ ତିନିଟା ହେଲା, ଏଇଟା ଟିକେ ମତେ ବୁଝେଇ ଦିଅ।
ଆ ହଁ, ସତେ କେ ନନି ଲୋ?
ହ୍ୟାଲୋ ବହୁ।
ଇମା କାଣା ଅଲଗା ଅଲଗା ଅଛେ ଭାଲ?
ଏ ମା, ଇ ଅଣକିଆଟା ଲୋ ମୁଲେ ମୁଲେ ନି ସୁରପା, ଏ ପଦୁଆ କରେ ଗୁଟ ଗୁଟ କରି ଗୁଟ ଗୁଟ କରି ବୁଝାଇ ଦିଅ ଲୋ।
ଏ ବାବୁ, ମୁଲୁ ମୁଲୁ ନି ସୁରପା।
ହେନ୍ତା କର୍ମା
ହେ
ହଏ।
ଯେ ପହଲା ରାଧାର କହି ଦଉଛେ
ହଏ।
ହେ
କହମା।
ତାପରେ ରାଧିକା।
ଆରେ ଭାଇ ଖେଡ଼ା ନାଇଁ କହିଲେ ବି ଚଲବା,
କାଁ ହେଲା ଯେ ସେଟା ନାଇଁ କହ ତ?
ହେଟା ବି କହିମି।
ଇଆଡ଼େ ଛଡ଼ାତି ନାଇଁ, ହେଟା କହେବ ଚାରି ଯୁଗଟା ହେଲା କହେବ।
ହେ
କାଁ ହେଲା ରଜବତୀ ହେଲା ଗଲା କହେବ ହେଟା।
ଇଏ ମାଇ ଭାଇ ଖାଇ ତ ସବୁ କହୁଛେ ରେ।
ଆଉ ଇ ସକାଳ ପାଇବ ଭାଇ ଖାଇ।
ଆଁ ଆଁ
ଆମେ ଦୁଇଟା ଗୁଟେଟା।
ଆମ ନନୀ ପାଶେ କେନ୍ ଯାଉଛୁ? ଆମ ନନୀ କେ ନାଇଁ ଛିବରେ ଇଏ ଉଆସିଟା ମରିଯିବୁ ତୁଇ ଉଆସିଟା ଯେ।
ଦେଖା ତାର ଲାଗି 505 ଦଉଛେ ମତେ, ଗୁଡ଼ମୁରା ଖାଇଲି ବି ନି।
ଯେ ମାମୁ ଏ ପିଲା ନା କହିଦେମି ତ ନେଇ ଛାଡ଼ବ?
ହେ ଗୋ, ନେଇ ଛାଡ଼ମି, ଆଗ କହ, ତାରପରେ ଦେଖମା।
ତମର ସାନଟା ଧର। ହେନ୍ତା କାଁ ରାଧାର କହିଦଉଛେଁ। ରାଧା ଦୁଇ ଅକ୍ଷର ଦେଖ ସାକ୍ଷାତରେ ସେ ବ୍ରହ୍ମ, ସାକ୍ଷାତରେ ସେ ବ୍ରହ୍ମ।
ଆହା।
କି ମୁରଲୀ ଡାକଇ ବ୍ରହ୍ମରେ ଲଗାଇଣ ସେ ପ୍ରେମ। ରାଧା ଦୁଇ ଅକ୍ଷର ଦେଖ ଯେ ସାକ୍ଷାତରେ ସେ ବ୍ରହ୍ମ, ସାକ୍ଷାତରେ ସେ ବ୍ରହ୍ମ। ମୁରଲୀ ଡାକଇ ବ୍ରହ୍ମରେ ଲଗାଇଣ ସେ ପ୍ରେମ।
ରଖିଦେଲୁ ଦେ ମା, କେନେ ଗୋଟେ ପିତା କରି ଯାଉଛେ, ରଖିଦିଅ
ହଏ ଗୋ। ଏ ହରବଲ କି ସଫଲ ଚାଉଛି ନି ହେଲା।
ସେଟା ପିତା ପିତା କରୁଛେ।
ଆର୍ କାହିଁ ଜାଣିଛ? ଏ ଯତ୍ର ଜୀବ ତତ୍ର ଶିବ ଯେ ଆତ୍ମା ଏକଇ ଅଟେ, ଆତ୍ମା ଏକଇ ଅଟେ। ରାଧା କୃଷ୍ଣ ବାସ କରନ୍ତି ହେ ପ୍ରଭୁ ସମସ୍ତ ଘଟେ। ମାମୁ, ରାଧା ଶବ୍ଦ, ରାଧା ଶବ୍ଦ ଆମର ଏଇ ଶରୀରରେ ଅଛି। କିଏ କିଏ ରାଧା ଶରୀର ଜାଣିଛ?
କିଏ କିଏ ଲୋ?
ରା ଅକ୍ଷର କୋଟି ଦାନ ଯେ ବାଚକ ସେ ଅଟଇ, ବାଚକ
ଯେ ଅଟଇ।
ଧା ଅକ୍ଷର ପ୍ରାଣୀ ମାନଙ୍କୁ ମୁକ୍ତି ତ ଦିଅଇ।
ରା ଅକ୍ଷରଟା ହଉଛି ଜୀବ, ଧା ଅକ୍ଷରଟା ହଉଛି ପରମ।
ହଇ। ହଇ।
ରା ଅକ୍ଷରଟା ହଉଛି ରାଧା, ଧା ଅକ୍ଷରଟା ହଉଛି କୃଷ୍ଣ।
ରାଧା। କୃଷ୍ଣ।
ସେହି ରାଧା କୃଷ୍ଣ ଆମର ଶରୀରରେ ବାସ କରିଛନ୍। ଆ କାହିଁ ଜାଣିଛ?
ଆଧାର ମୁଇଁ
ଆ କାଣା ଜାଣିଛ?
କାଣା?
ଆଗ କ୍ଷେତ୍ର ମୋହନଙ୍କ ଲେଖା ଯେ ଅଟଇଟି ଶାସ୍ତ୍ର, ଅଟଇଟି ଶାସ୍ତ୍ର।
କାଲୋ ଶାସ୍ତ୍ର।
ଅବିଶ୍ୱାସ ପ୍ରବନ କର, ଯାଇ ସାକ୍ଷାତ ଦେଖ। ନାଲ ନନି, ଇଟା କେନ୍ତା ଅଛି ଜାଣିଛୁ?
କେମିତି ଅଛି ଲୋ?
ବ୍ରହ୍ମ ବୈବର୍ତ୍ତ ପୁରାଣେ ଏହା ଅଛି ପ୍ରମାଣ, ଏହା ଅଛି ପ୍ରମାଣ। ବୀର ବଲେ ଦେଖି ନିଅ ହେ ସାଧୁ ସୁଜ୍ଞାନୀ ଜନ।
କି
ତାକେ ଗଲା ଚାଟୁ।
ମୋର ବସରାଟା ହେଲା କି ଲୋକେ ଘାଟୁ
ଯେ ମାମୁ ହେଲା।
ହେଲା।
ହଁ,
ତମକୁ କେନ୍ତା ଲାଗଲା?
ମତେ ନି ହେଲା, ନି ହେଲା ଡଗର ଲାଗଲା।
ମତେ ବି ନି ହେଲା, ନି ହେଲା, ନି ହେଲା।
ଦୁଇଟା ହେଲା, ଆର୍ ତିନିଟା ଅଛେ ଲୋ।
ଏ
କାଣା ଲୋ?
ଆର୍ ତିନିଟା ଅଛେ।
ସେଟା
ଆରେ ଭାଇ, କାଇଁ ତୁ କାଁ ହେଲା କହୁଛୁ ତାହା
କାଁ ହେଲା ଯେ ନାଇଁ କହିଛି
ସେଟା ଅଛି ଦେ ଜଲ୍ଦି ହଏ ଗୋ।
ନା ଗୋ ମାମୁଁ? ସେ ତିନିଟା କହିବେ ବୋଲେ ମୋର ବହୁ ବୋଲେ ଜାଣମି, ନହେଲେ କେନ୍ ଗାଁ ଚଟନି ନେଇଯିବେ।
ନା ହେଲା, ତୁଇ ଢୁଲିଆରେ ରହୁ ଭାଇ, ଖାଇ ମୋର ପଟେ ହେବାର କଥା ତା ନିକେ ଯାଉଛୁ।
କାଁ ହେଲା ଯେ ତମର ପଟେ?
ମୋର ପଟେ ହେବା।
ଦେଖ, ନାଇଁ ହେଲା
ଇ ଭାଇ ଖାଇ ମାଇଲା ରେ।
ଆମେ ହେମା,
ଆମେ
ଆ ନାଇଁ, ମତେ ଭଲ ବୁଢାଲୁ ନ ତୁଇ, ତୋର ଦଦା ହେଲା ଠିକ ତତେ ଯୁଗା
ଆମେ ହେମୁ।
କାଁ ହେଲା ଲୋ?
ଦେଇଛେ। ଆ
ଆମେ ଦୁଇ ଜଣ କଥା ଲାଗିଛୁ।
ଆମେ ନି ଚିହ୍ନବାର ଆମର ବହୁ ବୋଲିକେ ଦେଖା ଗୋ ମାମୁଁ। ହେ ତିନିଟା କହିଲା ଝକା ଝକା ଝକ ଚିହ୍ନବି।
ହେନ୍ତା କାଁ ଯେ ରାଧିକା
ହୋଏ।
ଏ ଇଟା କହ ହେ ଗୋ।
ଇଟା କହିଦମା ବୁଝଛ? ଠିକ ଅଛି, କହିଦମା। ଆଗ ରା ଅକ୍ଷର ଗୋଳକର ନିତ୍ୟ ରାହାସ, ହେ ମାମୁ ନିତ୍ୟ ରାହାସ।
ହେ ହେ
ହୀରା ସେ ରାସ କରୁଛନ୍ତି ସେ ପୀତବାସ, ହେ ମାମୁ ସେ ପୀତବାସ।
ସେ ପୀତବାସ ମାମୁଁ ଗୋ, ସେ ପୀତବାସ।
ନନିଲ ଭାଇରା ଗଲା ଲୋ।
ତାପରେ ଲୋ
ଧି ଆଗ ଧି ଅକ୍ଷର ଯୋଗୀ ମାନେ କରନ୍ତି ଧ୍ୟାନ, ହେ ମାମୁ କରନ୍ତି ଧ୍ୟାନ।
କରନ୍ତି ଧ୍ୟାନ।
ଧୀରେ ସତୀ ମକରନ୍ଦ ମନ ପବନ, ହେ ମାମୁ ମନ
ମନ ମୋହନ।
ନନିଲ।
ଲମାବ
ଆର୍ କାଣା ରହଲା ଭାଲ?
ତାରପରେ କା
ମୁଇଁ କାନ ପାସରିବି, ତୁଇ କାନ ପାସରିବି, ଭାଇ ଖାଇ କେଭେ ନାଇଁ ପାସରେ।
ହୋଏ।
ଏ ମା ହେତାର ବୟସରା ହେଲାନ ରେ।
ଆଁ ଇଏ ହଁ, ତାର ଦାଦା ଗଲା ଦିନେ ପୁରା ହେବି ହେଇସାରିଲାନ ଗୋ ମାମୁ।
ଏ ସେ କାହିଁ ଲାଗେ ବୟସରା କରୁଛେ ଜାଣିଛୁ?
ହଁ,
ସାଡ଼େ ନେଇ ଦେଖବା ଦର୍ପଣ କିଏ ରେ କୁଇଲି ବୋଲୁଛେ।
ସେତେ ଖେ। ହଁ ଯେ ମାମୁ ଗା, ଇ କା ଅକ୍ଷର କଳା କାନୁ କୁଞ୍ଜ ବନରେ, ହେ ମାମୁ କୁଞ୍ଜ ବନରେ।
ମୁକୁଞ୍ଜ ବନରେ
ଇ କାମିନୀ ମନ ମହନ୍ତି ବଂଶୀ ସ୍ୱନରେ, ହେ ମାମୁଁ ବଂଶୀ ସ୍ୱନରେ। ଜାନିଲ, ଆ କାହା ଜାନିଛ?
ଆର୍ କାଁ ହେଇଛେ ଲୋ?
ଏ ରାଧିକା ତିନି ଅକ୍ଷର ହେଲା ସମ୍ପୂର୍ଣ୍ଣ, ହେ ମାମୁଁ ହେଲା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ।
ଇ ମୂର୍ଖ ଜଗବନ୍ଧୁ ଗୀତେ ହେ ମାମୁଁ
କଲେ ରଚନା ମାତା କଲା ରତନ।
ଯେ ନନିଲ, ହେ ମାମୁକେ କହି ଛାଡ଼ ନେଇ ଛାଡ଼, ମୁଇଁ ଆର୍ ନେ ନା ଗାଁ ତ ସବୁ କହିଲାନ, ଆର୍ କେତେ ବଜେ ରହମାଲ?
ହଇଲୋ।
ହଁ।
ନା ଗୋ ମାମୁଁ, ହେ ପିଲା ଆମକେ ନେଇ ଛାଡ଼ ନା ଗୋ।
କାଁ ହେଲା ଯେ?
ପିଲା ଡର ଲାଗୁଛେ ଗୋ।
ଜୀବନ।
ହଁ।
ଆଗ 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 ମା।
କାଁ ଲାଗୋ?
ଆଗ ଆସ ତ, ଆସ।
ଆଁ?
ଆଗ।
ହଁ।
ସତେ ଜୀବନ?
ସତେ ଗୋ।
ସତେ ଯିବ?
ହଁ।
ଆଗ ତମ ନିନିକେ ଦେବ ଗାଁ ଗୋ?
ଇଏ ମା, ଆମ ନିନିକେ।
କାଁ କରବା ଯେ ଗୋ?
ନାଇଁ ଗୋ, ପିଲାଟେ ଦେଖିଛେ।
ହଁ।
ଏ କରିଆ ଢୁସୁତା ହେନ୍ତାଟା।
କେନ୍ଟା? ହେ ନାଇଁ ଗୋ, ହ୍ୟାଣ୍ଡସମ୍ ପିଲାଟେ।
ହଁ, କାଇଁ ଗୋ?
ସେଟା ନାଇଁ ଦେଖବା, ଫଟୋ କରୁଛେ ତତେ।
ହଏ, ହେଟା ତ ଫିର ଫାୟାର ଖେଲୁଛନ୍ ଗୋ।
କେନ୍ଟା?
ହେଟା ଫଟୋ ଘିଚୁଥିବା ନା ଲୋ। ହଁ, ଯେ କାଁ ହେଲା ମାମୁଁ?
ଏ ମା, ଯିବାଟା ଯିବ।
ହଁ।
ପିଛେ ମତେ ଜହିଁ ତହିଁ ହେଇଯାଉଛେ ଗୋ।
ହଁ।
ଆଚାର ଉଚରି ଟିକେ ଦିଅ ଆର୍ ଯିବ।
ଇଏ ମା, ଆଚାର କଥା କହସ?
ଚଟନି ହେଲେ ଟିକେ ଦିଅ ଗୋ।
ଇଏ ମା, ଚଟନି କଥା କହସ?
ହଁ ଗୋ।
ଇ ଭାଇ ଖାଇବାର କାଣା ରଖିଦେଇଛେ ବୋଲଛ?
କାଁ ହେଲା ଯେ?
ଆ?
କାଁ ହେଲା ଯେ?
ସେ ଚଟନି ଚୁଟନା ରୋ ଗୋ, ସେ ଆଚାର ସବୁ ଖାଇଦେଲା।
ସବୁ?
ହଁ।
ସବୁ ଖାଇଦେଲା?
ହଁ।
ଏ ମା।
ଏ?
ଯେନ୍ ଗିନାରେ ରଖିଦେଲ, ହେ ଗିନା ହେଲେ ଟିକେ ଦେଖି।
ଇଏ ମା, ହେ ଗିନା ବୋଲଛୁ?
ହେ ଗିନା ହେଲେ ଟିକେ ଦେଖ, ଟିକେ ଚାଟି ଦେବି ଟିକେ।
ଏ
ଯେ ହେ ଗିନାର ଅଛେ ବୋଲଛୁ ଗା?
କାଁ ହେଲା ଯେ?
ସେଟା କୁକୁର ନେ ବୁହି ନେଇଗଲା।
ବା, କୁକୁର ବୁହି ନେଇଗଲା ଗିନା?
ହଁ।
ଏ ମା।
ଆଁ?
ଯେନ୍ ଶିଲେ ବାଟି ଥିଲେ।
ହଁ।
ହେ ସିଲ ହେଲେ ଘାଏ ଦେଖେଇ।
ଇଏ ମା, ତମେ ଏତେ ଗୁଟେ ତମେ ଚଟନି ଖିଆଟା କାଁ ଗୋ?
ନହେଲେ ଗ୍ରାଇଣ୍ଡରରେ ହେଲେ ଟିକେ ବନେଇ ଦିଅ।
ଇଏ ମା, ସେ ଚଟନି ପତର ତ ଧୋଇ ଦେଲୁ ଗୋ, ଯେ ସବୁ ଉହଲି ଗଲା ପିଲା।
ହେ ଗ୍ରାଇଣ୍ଡରରେ ଘାଏ ବନେଇ ଦିଅ, ନହେଲେ ହେତରେ ହେଲେ ମୁଡ ଢୁକେଇ ଦେବି।
ହେନ୍ତା କା? ନନିଲ, ଭାଇ ଖାଇ ସବୁ ଖାଇଲୁ, ତୁଇ ଚଟନି ଦେ। ତୁଇ ଦେଲ। ଯେନ୍ତା କି ହେଲେ ଦେ। ତୁଇ ଖାଇଛୁ, ତୁଇ ଦେ।
ନା ଗୋ ମାମୁଁ, ଅନ୍ଧାର।